ନାଇଁ, ଆମେ ଯାହା ଦେଖୁଛୁ ଗ୍ରୋଥ୍ ରେଟ୍ କମିଛି, ଯେଉଁ doubling time, case doubling time ସେ ବି କମିଛି। ଆଉ ଓଭରଅଲ୍ ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜ୍ୟରେ ପାଖାପାଖି 75,000 ଅଛନ୍ତି ଆକ୍ଟିଭ୍ କେସ୍। ସେଥିରୁ ମାତ୍ର 1200 ଖଣ୍ଡେ ଲୋକ ହସ୍ପିଟାଲରେ ଅଛନ୍ତି। ହସ୍ପିଟାଲାଇଜେସନ୍ ବି ଏତେ ଚାପରେ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତି ଏତେ ଚିନ୍ତାଜନକ ଅବସ୍ଥା ଯାଇନି, ଯଦିଓ ସଂକ୍ରମଣ ବଢ଼ୁଛି। ତେଣୁ ଆମକୁ ନଜର ରଖିବାକୁ ପଡ଼ିବ। ନାଇଁ, ଆମେ ୱାଚ୍ କରିବା, ଦିନେ ଦୁଇ ଦିନରେ ଦେଖିକି କିଛି ଦେବା କଥା ନୁହଁ। ପ୍ରେଡ଼ିକ୍ସନ୍ ତ ବହୁତ ଅଛି ଅଧିକା ହେବ ବୋଲି। ତେଣୁ ସମୟ ଆମେ ଆହୁରି ଆଟଲିଷ୍ଟ ଏ ମାସ ତ ଆମକୁ ଅବଜରଭେସନ୍ ରଖିବାକୁ ପଡ଼ିବ। ଦିନେ ଦୁଇ ଦିନ ଟ୍ରେଣ୍ଡ ଦେଖିକି ମତାମତ ଦେବା ଉଚିତ ହେବନି। ସିଏ ତ ଗଲା ଦ୍ୱିତୀୟ ୱେଭ୍ ବି ଥିଲା, ବର୍ତ୍ତମାନ ବି ଅଛି। ଦୁଇଟା ଜିଲ୍ଲାର ଟେଷ୍ଟ ପଜିଟିଭ୍ ହାର ଅଧିକା ରହିଛି। ICMR କହିଦେଲାଣି ଯେ ଓମିକ୍ରନ୍କୁ ଟ୍ରିଟମେଣ୍ଟ ପାଇଁ ସର୍ଭେଲାନ୍ସ କରାଯାଉନି, ସର୍ଭେଲାନ୍ସ ପର୍ପସ୍ରେ ହେଉଛି। ତେଣୁ ତା ପାଇଁ ଏତେ ଆତଙ୍କିତ ହେବାର ନାହିଁ କି ତା ପାଇଁ ଏତେ ତର୍ଜମା କରିବା କିଛି ଆବଶ୍ୟକ ନାହିଁ। ଯେ ଟେଷ୍ଟ ହେବ, ଓମିକ୍ରନ୍ ଗୋଟେ ଭ୍ୟାରିଆଣ୍ଟ ଅଫ୍ କୋଭିଡ଼, ସେ କିଛି ନୂଆ ରୋଗ ନୁହଁ। ତେଣୁ ତା ପାଇଁ ଏତେ ତତ୍ପରତା ପ୍ରକାଶ କରିବା କିଛି ଆବଶ୍ୟକ ନାହିଁ। ଏଇଟା OSMCL, ସେଇଟା ଗୋଟେ ଯେମିତି RTPCR test କିଟ୍ଟେ, ଯେଉଁ ଅନ୍ୟ କିଟ୍ ଯେମିତି ବଣ୍ଟା ହେଉଥିଲା, ଇଏ ସେମିତି ବଣ୍ଟା ହେବ, ଟେଷ୍ଟ ହେବ, ଏଥିରେ କ'ଣ ଅଛି? ନାଇଁ ନାଇଁ, ଶୁଣନ୍ତୁ, ଓମିକ୍ରନ୍ କି ପ୍ରଭାବ କି ସିଏ ଡେଲ୍ଟା କି ସିଏ ଫ୍ଲୁ, ଇଏ କହିବା ସହଜ କଥା ନୁହଁ। ସାଧାରଣ ଫ୍ଲୁ ବି ହେଇପାରେ, ଡେଲ୍ଟା ବି ହେଇପାରେ, ଓମିକ୍ରନ୍ ହେଇପାରେ। କିନ୍ତୁ ଆମକୁ ଲୋକଙ୍କୁ ଏହା ରହିବ, ନିବେଦନ ରହିବ, ଯାହାକୁ ଥଣ୍ଡା କାଶ ହେଉଛି ନିଜକୁ ଆଇସୋଲେଟ୍ କରି ରଖନ୍ତୁ, ନହେଲେ ଘର ଯାକ ବ୍ୟାପୁଛି। ତେଣୁ ନିଜକୁ ଆଇସୋଲେଟ୍ କରି ରଖନ୍ତୁ। ସେ ଓମିକ୍ରନ୍ ହେଉ, କୋଭିଡ଼ ହେଉ, ଯାହା ବି ନର୍ମାଲ୍ ଫ୍ଲୁ ବି ହେଉ, ନିଜକୁ ଆଇସୋଲେଟ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗେ ମିଶାମିଶି କରନ୍ତୁ। ଦ୍ୱିତୀୟ କଥା ହେଉଛି ଟେଷ୍ଟ ଯଦି ପାରୁଛନ୍ତି କରେଇ ନିଅନ୍ତୁ। ତୃତୀୟ କଥା ହେଉଛି ଯାହା ଆବଶ୍ୟକୀୟ ଔଷଧ ଖାଆନ୍ତୁ, ଯାହା ଆମର ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ସେଇ ଅନୁସାରେ ଔଷଧ ଖାଆନ୍ତୁ। ଅଯଥା ଷ୍ଟିରଏଡ଼ ଫିରଏଡ଼ ଅନ୍ୟ ଔଷଧପତ୍ର ଖାଆନ୍ତୁ ନାହିଁ।